ବିଶ୍ୱକବି ରବୀନ୍ଦ୍ରନାଥ ଦେଶ ସ୍ୱାଧୀନ ହେବାର ବହୁ ପୂର୍ବରୁ 1913 ମସିହାରେ ପ୍ରଥମ ଭାରତୀୟ ଭାବରେ ସେ ସାହିତ୍ୟ ପାଇଁ ପାଇଥିଲେ ନୋବେଲ ପୁରସ୍କାର। କେବଳ ଭାରତ କାହିଁକି, ସାରା ଏସିଆ ମହାଦେଶ ପାଇଁ ସେ ଆଣିଥିଲେ ଗର୍ବ ଓ ଗୌରବ। ସେ ହେଉଛନ୍ତି ଜାତୀୟ ସଙ୍ଗୀତର ସ୍ରଷ୍ଟା ରବୀନ୍ଦ୍ରନାଥ ଟାଗୋର। ସୁଦୂର ଲଣ୍ଡନରେ 1912 ମସିହାରେ ପ୍ରକାଶିତ ଗୀତାଞ୍ଜଳି କାବ୍ୟ ପାଇଁ ସେ ପାଇଥିଲେ ନୋବେଲ ପୁରସ୍କାର। ପଶ୍ଚିମବଙ୍ଗର କଲିକତା ସହରରେ 1861 ମସିହା ମେ 7 ତାରିଖରେ ତାଙ୍କର ହୋଇଥିଲା ଜନ୍ମ। ଏକ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାରରେ ସେ ଜନ୍ମ ନେଇଥିଲେ। ବାପା ଥିଲେ ଦେବେନ୍ଦ୍ରନାଥ ଟାଗୋର ଏବଂ ମା ଥିଲେ ଶାରଦା ଦେବୀ। ତାଙ୍କ ଜେଜେବାପା ଦ୍ୱାରକାନାଥ ଟାଗୋର ଥିଲେ ଜଣେ ଜମିଦାର ଓ ସମାଜ ସଂସ୍କାରକ। ରବୀନ୍ଦ୍ରନାଥଙ୍କ ପ୍ରାଥମିକ ଶିକ୍ଷା ଥିଲା ତତ୍କାଳୀନ ସୁନାମଧନ୍ୟ ବିଦ୍ୟାଳୟ ସେଣ୍ଟ ଜାଭିୟର ସ୍କୁଲ ଏବଂ ପରବର୍ତ୍ତୀ ସମୟରେ ସେ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ ୟୁନିଭର୍ସିଟି ଅଫ୍ ଲଣ୍ଡନ। ରବୀନ୍ଦ୍ରନାଥଙ୍କ ମତରେ ଶିକ୍ଷାର ଅର୍ଥ ଥିଲା କିନ୍ତୁ ଭିନ୍ନ। ତାଙ୍କ ମତରେ, "Education means enabling the mind to find out that ultimate truth which emancipates us from the bondage of dust and gives us wealth, not of things but of inner light, not of power but of love." 1901 ମସିହା ଡିସେମ୍ବର 22 ତାରିଖରେ ସେ ଗଢ଼ିଥିଲେ ତାଙ୍କ ମାନସ ସନ୍ତାନ ଶାନ୍ତିନିକେତନ। ତାଙ୍କ ବଡ଼ ପୁଅ ସମେତ ଥିଲେ ପାଞ୍ଚ ଜଣ ଛାତ୍ର ଏବଂ ସମାନ ସଂଖ୍ୟକ ପାଞ୍ଚ ଜଣ ଶିକ୍ଷକ। ପ୍ରାରମ୍ଭରେ ଏହାର ନାମ ଥିଲା ବ୍ରହ୍ମଚର୍ଯ୍ୟ ଆଶ୍ରମ। ତତ୍କାଳୀନ କଲିକତା ସହରଠାରୁ ଏହା ଥିଲା ପ୍ରାୟ 152 କିଲୋମିଟର। କାଳକ୍ରମେ ଏହି ମଣିଷ ଗଢ଼ା କାରଖାନା ପାଲଟିଥିଲା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ଆକର୍ଷଣୀୟ ସ୍ଥାନ। ବିଶ୍ୱକବି ରବୀନ୍ଦ୍ରନାଥ ମାନବ ଇତିହାସର ଅନ୍ୟତମ ସାହିତ୍ୟ ସ୍ରଷ୍ଟା। କେବଳ ବଙ୍ଗଳା ସାହିତ୍ୟ କାହିଁକି, ଆଧୁନିକ ଭାରତବର୍ଷର ସେ ଜଣେ ପ୍ରଥିତଯଶା କବି। ତାଙ୍କର କବିତା ଗୁଡ଼ିକ ପ୍ରକୃତି ପ୍ରେମ, ମାନବ ପ୍ରୀତି ଓ ଜାତୀୟ ସ୍ରୋତ ଉପରେ ପର୍ଯ୍ୟବସିତ। କବିଗୁରୁ ଜଣେ ସନ୍ନ୍ୟାସୀ ନୁହନ୍ତି କି ଇନ୍ଦ୍ରିୟ ବିଳାସୀ ମଧ୍ୟ ନୁହନ୍ତି। ନିରତ ସାଧନା ତାଙ୍କ ଜୀବନର ଗୌରବ। ମାନବ ଧର୍ମ ସହିତ ଆକୁଳତା ଏବଂ ଲୌକିକ ଭାବକୁ ସାର୍ବଭୌମ କରିବାରେ ସେ ଜଣେ ସଫଳ ବିନ୍ଧାଣୀ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଥିଲା ଅଗାଧ ଭକ୍ତି। ସେ ଆସିଥିଲେ ଶ୍ରୀକ୍ଷେତ୍ର ପୁରୀ। ତତ୍କାଳୀନ ପୁରୀର ଠାକୁର ରାଜା ଗଜପତି ଶ୍ରୀ ରାମଚନ୍ଦ୍ର ଦେବ କବିଙ୍କୁ ପରମଗୁରୁ ଉପାଧିରେ କରିଥିଲେ ବିଭୂଷିତ। 1939 ମସିହା ଏହି ପୁରୀ ଅବସ୍ଥାନ ସମୟରେ ସେ ଲେଖିଥିଲେ ଚାରିଗୋଟି କବିତା। 1939 ମସିହା ମେ ମାସ ଦ୍ୱିତୀୟ ସପ୍ତାହରେ ବୋଧହୁଏ ଶେଷ ଯାତ୍ରା ଥିଲା ଶ୍ରୀକ୍ଷେତ୍ର ଧାମରୁ। ଏହାର 2 ବର୍ଷ ପରେ 1941 ମସିହା ଅଗଷ୍ଟ ମାସ 7 ତାରିଖରେ ସେ କରିଥିଲେ ଇହଲୀଳା ସମ୍ବରଣ। ତାଙ୍କର କୃତି ଆଉ କୀର୍ତ୍ତିକୁ ମନେ ରଖିଥିବ ପ୍ରତିଟି ଭାରତୀୟ।